ଜମ୍ମୁ କାଶ୍ମୀରରେ ଫେରିବ କି ଅବଦୁଲ୍ଲା ରାଜ? ଟ୍ରେଣ୍ଡରେ ଆଗରେ ରହୁଛି କଂଗ୍ରେସ ଓ ଫାରୁକ ଅବଦୁଲ୍ଲାଙ୍କ ଏନ୍ସି ମେଣ୍ଟ 45 ଆସନରେ ଆଗୁଆ, ବିଜେପି 28 ଆସନ ସହ ରହିଛି ପଛରେ। ହରିୟାଣାରେ କଡ଼ା ଟକ୍କର, ବିଜେପି କଂଗ୍ରେସ ଭିତରେ ଜବରଦସ୍ତ ଫାଇଟ୍। ଟ୍ରେଣ୍ଡରେ କଂଗ୍ରେସ 44 ଆସନ ସହ ଆଗରେ, 38 ଆସନ ସହ ଟକ୍କର ଦେଉଛି ଭାରତୀୟ ଜନତା ପାର୍ଟି। ଭିଜିଲାନ୍ସ ଜାଲରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପ୍ରାଇଭେଟ ସେକ୍ରେଟାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରମେଶ ଚନ୍ଦ୍ର ଜେନାଙ୍କ 8ଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ପୁରୀ, କଟକରେ ରେଡ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନିକଟରେ ଭୟଙ୍କର ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ କାରକୁ ପିଟିଲା ହାଇୱା। ଏୟାରବ୍ୟାଗ ଯୋଗୁଁ ମୃତ୍ୟୁରୁ ବର୍ତ୍ତିଗଲେ ଗାଡ଼ି ଚାଳକ। କ୍ୟାପିଟାଲ ହସ୍ପିଟାଲରେ ହେଉଛନ୍ତି ଚିକିତ୍ସିତ। କଟକରେ ନକଲି ନୋଟ୍ କାରବାର। ଦଶହରା ପୂର୍ବରୁ ବଜାରକୁ ନକଲି ନୋଟ୍ ଛାଡ଼ିବା ଯୋଜନା ହେଲା ପଣ୍ଡ। ଜମି କରାଇଦେବା ବଦଳରେ ନକଲି ନୋଟ୍ ବ୍ୟବସାୟ କରିବାକୁ ପ୍ରଲୋଭିତ କରୁଥିଲା ଠକ ବିଲ୍ଡର। ବିଲ୍ଡରକୁ ଅଟକ ରଖିଛି ପୁଲିସ। ଜମି ଆସୁଛି ପାର୍ବଣର ମାହୋଲ। ଆଜି ପୀଠରେ ମାଙ୍କ ଷଷ୍ଠୀ ପୂଜା। ଚଣ୍ଡୀପାଠ ସହିତ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ। ଦିନକ ପରେ ମଣ୍ଡପରେ ଦର୍ଶନ ଦେବେ ମା। ରାଜଧାନୀରେ ଜୋରସୋରରେ ଚାଲିଛି ପ୍ରସ୍ତୁତି।
ପାତ୍ର ଇଲେକ୍ଟ୍ରୋନିକ୍ସ, ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।